ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ 2 ଦିନିଆ ୱାର୍ଡ ସ୍ତରୀୟ ସକ୍ରିୟ କର୍ମୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଶିବିରର ଶୁଭାରମ୍ଭ କରିଥିଲେ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଶହ ଶହ ୱାର୍ଡ ସ୍ତରୀୟ ସକ୍ରିୟ କର୍ମୀଙ୍କୁ ଭୁବନେଶ୍ୱରରୁ ଆସିଥିବା ଦୁଇ ପ୍ରଶିକ୍ଷକ ସଞ୍ଜୀବ ପୃଷ୍ଟି ଓ ଅବିନାଶ ସ୍ୱାଇଁ ପ୍ରଶିକ୍ଷଣ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପରାମର୍ଶ ରହିଛି।
ବିକାଶର ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ର, ପ୍ରତିଟି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସବୁ ଲୋକଙ୍କର ପାଖକୁ ପହଞ୍ଚିବ। ଏବଂ ଆମର ଆକ୍ଟିଭ ମେମ୍ବରମାନେ ମଧ୍ୟ ଆମେ ସବୁବେଳେ କହିଛୁ, ନମ୍ରତା ଉପରେ ତାଙ୍କୁ କହୁଛୁ, ଲୋକଙ୍କର ପାଖରେ ନମ୍ର ହେବେ, ସିନସିୟରିଟି ରଖିବେ ଲୋକଙ୍କର କାମ ପାଇଁ ଏବଂ ଯାହା ବି ହେବ ସମସ୍ତେ ମିଶିକରି ଲୋକଙ୍କର ସେବା କରିବା। Peoples are our master.
24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେନ୍ 0ରୁ 100 ତକ ଟ୍ରାନ୍ସଫର୍ମେସନ୍ କରିଛନ୍, ସେ ସମ୍ବନ୍ଧରେ ଆମର ଯେନ୍ ଦଳୀୟ କର୍ମୀମାନେ ଅଛନ୍ ତାଙ୍କୁ ବିସ୍ତୃତ ଭାବରେ ବୁଝାଯିବା ଏବଂ ଆମର ଦଳୀୟ ଯେନ୍ ଆଭ୍ୟନ୍ତରୀଣ ଆମେ କେନ୍ତାକରି ଇଲେକ୍ସନ୍ ଲଢ଼ମା, କାଣା କର୍ମା, ସେ ବିଷୟରେ ବିସ୍ତୃତ ଭାବରେ ପ୍ରଶିକ୍ଷଣ ଦିଆଯିବ। ଏବଂ ଷଷ୍ଠ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ 2024ରେ ଓଡ଼ିଶାର ସେବା କରବାର ସୁଯୋଗ ସାଧାରଣ ଜନତା ଦେବେ।